ରିମଝିମ୍ କହିବେ, ଆଶ୍ଚର୍ଯ୍ୟ, ମୁଁ ତ ବୁଝିପାରୁନି, ପଲ୍ଲବୀ ସତ କହୁଛି ନା ରୁବୀ ଆଣ୍ଟି? ଆନନ୍ଦ କହିବେ, ରୁବୀ ଦିଦି, ଆପଣ ଟିକେ ଅଧିକା ଚିନ୍ତା କରୁଛନ୍ତି, ପ୍ଲିଜ ମୋ କଥା ଟିକେ ମାନନ୍ତୁ ଆଉ ଆପଣଙ୍କ ବ୍ରେନକୁ ଟିକେ ରେଷ୍ଟ ଦିଅନ୍ତୁ। ଆଉ ସେଠି ପଲ୍ଲବୀ କହିବେ, ଆପଣ ଚିନ୍ତା କରନ୍ତୁନି ରୁବୀ ମାଉସୀ, ଆଜି ରାତିରେ ମୁଁ ଆପଣଙ୍କ ପାଖକୁ ରାମାୟଣ ପଢି ଶୁଣିବା ପାଇଁ ନିଶ୍ଚୟ ଆସିବି। ସେତେବେଳେ ଆପଣଙ୍କ ମନରେ ଥିବା ସବୁ ସନ୍ଦେହକୁ ଦୂର କରିଦେବି। ଆଉ ସେପଟେ ରୁବୀ ମାଉସୀ ସବୁ ପ୍ରମାଣକୁ ପଲ୍ଲବୀଙ୍କ ସାମ୍ନାରେ ପୋଡ଼ି ଦେଇଥିବେ। ହଁ ଦର୍ଶକ ବନ୍ଧୁ, ରୁବୀ ମାଉସୀ କହିବେ, ଏବେ କଣ କରିବୁ ତୁ ପଲ୍ଲବୀ? ପଲ୍ଲବୀ କହିବେ, କେତେ ପ୍ରମାଣ ଆପଣ ନଷ୍ଟ କରିବେ ରୁବୀ ମାଉସୀ? ଯଦି ଆପଣଙ୍କର ନିଜ ସମ୍ମାନ ପ୍ରତି ଚିନ୍ତା ଅଛି, ତାହେଲେ ଗୌରବ ଭାଇଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରି ସମ୍ମାନର ସହିତ ଏ ଘରକୁ ଫେରାଇ ଆଣନ୍ତୁ। ନାହିଁ ଯଦି ଆପଣ ଏତିକି ବି ନ କରିବେ, ତାହେଲେ ବାଧ୍ୟ ହୋଇ ମୁଁ ସମସ୍ତଙ୍କ ସାମ୍ନାରେ ଆପଣଙ୍କର ଅସଲ ମୁଖା ଖୋଲିଦେବାକୁ ପଡିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? କଣ ରୁବୀ ମାଉସୀ ପଲ୍ଲବୀଙ୍କ କଥାକୁ ମାନିନେବେ କି କାହାଣୀରେ କିଛି ଟୁଇଷ୍ଟ ଦେଖିବାକୁ ମିଳିବ? ଆଗାମୀ ଅଧ୍ୟାୟରେ କଣ ହେବ ଜାଣିବା ପାଇଁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ ରଖନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ।